ନମସ୍କାର ଦର୍ଶକ ବନ୍ଧୁ, ସକାଳ ଖବରର ଟ୍ରାଭେଲ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଟ୍ଟନାୟକ। ଆଜିର ଅଧ୍ୟାୟରେ ଦେଖିବା ଗଞ୍ଜାମ ଏବଂ ଖୋର୍ଦ୍ଧା ସୀମାରେ ରହିଛି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଶାଳିଆ ଡ୍ୟାମ୍। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇ ପର୍ଯ୍ୟଟକମାନଙ୍କର ସୁଅ ଏଠାକୁ ଛୁଟିଥାଏ। ଆଜିର ଅଧ୍ୟାୟରେ ଦେଖିବା ସେହି ପର୍ଯ୍ୟଟନ ସ୍ଥଳୀ ଶାଳିଆ ଡ୍ୟାମ୍।
ଗଞ୍ଜାମ ଜିଲ୍ଲାର ସୀମାନ୍ତ ଏବଂ ଖୋର୍ଦ୍ଧା ଜିଲ୍ଲାର ସୀମାନ୍ତରେ ଥିବା ଏକ ପର୍ଯ୍ୟଟନସ୍ଥଳୀ ଶାଳିଆ ଡ୍ୟାମ୍। ବେଗୁନିଆପଡ଼ା ବ୍ଲକ ଶେଷରେ ରହିଛି ଏହି ଡ୍ୟାମ୍, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା। ଗୋଟିଏ ପଟେ ଭାଲେରୀ ପାହାଡ଼ ଓ ଅନ୍ୟପଟେ ଝରଡ଼ ପାହାଡ଼ ମଧ୍ୟଭାଗରେ ଶାଳିଆ ନଦୀକୁ ବନ୍ଧ କରି ଏହି ଡ୍ୟାମ୍ କରାଯାଇଛି। କୁହାଯାଏ, ରଣପୁରର ଶାଳବଣରୁ ଏହି ନଦୀ ଉତ୍ପତ୍ତି ହେଉଥିବାରୁ ଏହାର ନାମ ଶାଳିଆ ଡ୍ୟାମ୍ ରଖାଯାଇଛି। ଐତିହ୍ୟିକ କିମ୍ବଦନ୍ତୀ ଅନୁସାରେ ଶୈଳିକ ବଂଶର ରାଜାମାନେ ଏହି ନଦୀକୁ ଶାଳିଆ ନାମରେ ନାମିତ କରିଥିଲେ। ପଣ୍ଡିତ ସ୍ୱର୍ଗତ ଗୋଦାବରୀ ମିଶ୍ରଙ୍କର ଏହି ଡ୍ୟାମକୁ ନେଇ ପରିକଳ୍ପନା ରହିଥିଲା। 1970 ମସିହାରେ ଏହି ଡ୍ୟାମର କାର୍ଯ୍ୟ ଶେଷ ହୋଇଥିଲା। ଏହି ଡ୍ୟାମଟି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କୁ ଜଳ ଯୋଗାଣ କରୁଛି। ଏହି ଡ୍ୟାମଟି ଗଞ୍ଜାମ ଜିଲ୍ଲାର 60% ଓ ଖୋର୍ଦ୍ଧା ଜିଲ୍ଲାର 40% ସ୍ଥାନ ଅଧିକାର କରିଥିବା ବେଳେ ଏହି ଡ୍ୟାମ୍ ଦେଇ ଯାଇଥିବା ରାସ୍ତାର ସିଂହଭାଗରେ ରହିଛି ଗଞ୍ଜାମ ଜିଲ୍ଲା ଅଧୀନରେ। କିନ୍ତୁ ସବୁ କାର୍ଯ୍ୟ ହାତକୁ ନେଇଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ଡ୍ୟାମ୍ ବାଣପୁରଠାରୁ 15 କିମି ଏବଂ ବେଗୁନିଆପଡ଼ାଠାରୁ 22 କିମି ଦୂରରେ ଅବସ୍ଥିତ। ବିସ୍ତୀର୍ଣ୍ଣ ଜଙ୍ଗଲ ଏବଂ ଜଳରାଶି ମନଲୋଭାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ। ବଣଭୋଜି ହେଉ କି ବୁଲାବୁଲି ହେଉ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ ଏହି ପିକନିକ୍ ସ୍ପଟ୍ ଶାଳିଆ ଡ୍ୟାମ୍। ପିକନିକ୍ କରିବା ପାଇଁ ଆସୁଥିବା ଲୋକଙ୍କ ପାଇଁ ଏହି ସ୍ଥାନ ଏକ ବହୁତ ସୁନ୍ଦର ସ୍ଥାନ। ଓଡ଼ିଶାର ଅନେକ ଡ୍ୟାମ୍ ମଧ୍ୟରୁ ଶାଳିଆ ଡ୍ୟାମ୍ର ସୌନ୍ଦର୍ଯ୍ୟ କିଛି ନିଆରା। ଏହି ଡ୍ୟାମ୍ର ଉପରେ ଛିଡ଼ା ହେଲେ ଦେଖିବାକୁ ମିଳିଥାଏ ଏସିଆର ବୃହତ୍ତମ ଜଙ୍ଗଲ ବର୍ବରା ଜଙ୍ଗଲର ସୁନ୍ଦର ଦୃଶ୍ୟ। ଶିଆଳିଆ ଡ୍ୟାମ୍ରୁ ହିଁ ବର୍ବରା ଜଙ୍ଗଲ ସୀମାରେଖା ଆରମ୍ଭ ହୋଇଛି। ଏଠାରେ ପର୍ଯ୍ୟଟକମାନେ ବୁଲାବୁଲି କେତେବେଳେ ସମୟ କଟିଯାଏ ତାହା ଜାଣି ହୁଏ ନାହିଁ। ଏଠାରେ ବଣଭୋଜି କରି ବେଶ୍ ମଜା ନେଇଥାନ୍ତି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ପର୍ଯ୍ୟଟକ।
ଶାଳିଆ ଡ୍ୟାମ୍ ସମ୍ମୁଖରେ ରହିଛି ମା ଡୋମୁଣୀ ଦେବୀଙ୍କ ମନ୍ଦିର। ମନ୍ଦିରର ପରିବେଶ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ମା ଡୋମଣୀ ଦେବୀ ଏଠାକାର ଆରାଧ୍ୟ ଦେବୀ ଏବଂ ପ୍ରତ୍ୟକ୍ଷ ଦେବୀ ଭାବେ ପୂଜା ପାଉଛନ୍ତି। ଉତ୍ତମ ପରିବେଶ ଓ ନିରୋଳା ସ୍ଥାନ ହୋଇଥିବାରୁ ମା ଡୋମଣୀଙ୍କ ପୀଠରେ ବିଭିନ୍ନ ସମୟରେ ବାହାଘର, ବ୍ରତ, ସଭା ସମିତି କାର୍ଯ୍ୟ ମଧ୍ୟ କରାଯାଉଥିବା ଦେଖିବାକୁ ମିଳୁଛି। ଶାଳିଆ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1962ରେ ଆରମ୍ଭ ହୋଇ 1972ରେ କାର୍ଯ୍ୟକ୍ଷମ ହୋଇଥିଲା। 423.67 ମିଟର ଦୀର୍ଘ ଏହି ଡ୍ୟାମ୍ର ଉଚ୍ଚତା 32.91 ମିଟର। 19.751 କିଲୋମିଟର ଲମ୍ବ ବାଣପୁର କେନାଲ ବ୍ୟବସ୍ଥା ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର 6815 ହେକ୍ଟର ଓ 23.110 କିଲୋମିଟର ଦୀର୍ଘ ସୁମଣ୍ଡଳ କେନାଲ ବ୍ୟବସ୍ଥା ଦ୍ୱାରା ଗଞ୍ଜାମ ଜିଲ୍ଲାର 2800 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇ ଦିଆଯାଉଛି। ଏହାର ମୋଟ ହାରାହାରି କ୍ଷମତା 60 ମେଗାମିଟର। ଯଦିଓ ଗତ 9 ବର୍ଷ ମଧ୍ୟରେ ଶାଳିଆ ଡ୍ୟାମ୍ ଜଳପତନ ବୃଦ୍ଧି ପାଇ ବଡ଼ ଧରଣର ବନ୍ୟା ଆସିନାହିଁ, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଡ୍ୟାମ୍ ଏବେ ଅସୁରକ୍ଷିତ ଥିବା ଚର୍ଚ୍ଚା ହୁଏ। ଡ୍ୟାମ୍ ଭିତରେ ମାଟି ଜମା ହୋଇ ଉଚ୍ଚତାଠାରୁ ଅଧିକ ଜଳ ରହିବା, ସ୍ପିଲୱେରେ ପାଇପ୍ ଫାଟ ଏବଂ କେନାଲର ଅନେକ ସ୍ଥାନରେ ବନ୍ଧ ଦୁର୍ବଳ ହେବାରୁ କୌଣସି ସମୟରେ ଅଘଟଣ ଆଶଙ୍କା ରହିଛି। 2019ରେ ଜଳସେଚନ ବିଭାଗର ଏକ ଟିମ୍ ଶାଳିଆ ଡ୍ୟାମ୍ର ସୁରକ୍ଷା ଯାଞ୍ଚ କରି ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେଇଥିଲେ। ନିକଟରେ ଭୁବନେଶ୍ୱର କେନ୍ଦ୍ରୀୟ ଜଳସେଚନ ସର୍କଲ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଶାଳିଆ ଡ୍ୟାମ୍ର 14ଟି ମାଇନର ଓ ସବମାଇନର କେନାଲର ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଅନୁରୋଧ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଶାଳିଆ ଡ୍ୟାମ୍ ନେଇ ଅଧିକ ବଜେଟ୍ ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ମଧ୍ୟ ମତପ୍ରକାଶ ପାଇଛି।
ଅପରପକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରିବା ସହ ଏନେଇ ସୂଚନା ଫଳକ ଲଗାଇ ଦେଇଥିଲେ ମଧ୍ୟ ଏହାର ସୁରକ୍ଷା ନେଇ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ କିଛି ପର୍ଯ୍ୟଟକ ମଧ୍ୟ ନିରାଶ ହେଉଥିବା ଦେଖିବାକୁ ମିଳିଛି।
ନିକଟରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକଙ୍କ ଉଦ୍ୟମରେ ଏହି ଡ୍ୟାମକୁ ନେଇ ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟ ପାଇଁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲେ ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁର ବ୍ଲକର 259ଟି ଗ୍ରାମ ପାନୀୟ ଜଳ ପାଇବେ ବୋଲି ଜଣାପଡ଼ିଛି। ତେବେ ଏହି ପର୍ଯ୍ୟଟନ ସ୍ଥଳୀ ତଥା ପିକନିକ୍ ସ୍ପଟକୁ ଅଧିକ ବିକାଶ ଏବଂ ସୁରକ୍ଷା ବ୍ୟବସ୍ଥା କରାଯିବାକୁ ପର୍ଯ୍ୟଟନ ବିଭାଗ ଆଗେଇ ଆସିବା ଦରକାର ବୋଲି କୁହାଯାଇଛି।
ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀକୁ ନେଇ ଆମେ ପୁଣି ପହଞ୍ଚିବୁ। ରହୁଛୁ, ନମସ୍କାର।